ନମସ୍କାର ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣମାନଙ୍କୁ ଆମର ଏ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି ଆମର ଏ କନ୍ଧମାଳ କୁଇ ଭାଷାଟିକୁ। ଆପଣମାନଙ୍କୁ ଯଦି ଆମର ଏ କୁଇ ଭାଷାଟି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ନିକଟକୁ ଯଥାଶୀଘ୍ର ପହଞ୍ଚି ପାରିବେ ଆଉ ଆପଣମାନେ ଦେଖିପାରିବେ, ଶିଖିପାରିବେ ଆଉ କୁଇରେ କହିପାରିବେ। ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା। ତ ଲକ୍ଷ୍ୟ କରନ୍ତୁ 1 ନମ୍ବରକୁ, ଆପଣଙ୍କ ଟଙ୍କା ଆପଣଙ୍କ ପାଖରେ, ମୋ ଟଙ୍କା ମୋ ପାଖରେ। ଆପଣଙ୍କ ଟଙ୍କା ଆପଣଙ୍କ ପାଖରେ, ମୋ ଟଙ୍କା ମୋ ପାଖରେ। ତ ଏହାକୁ ଆମେ କୁଇରେ ଅନୁବାଦ କରିବା। ତ କେମିତି ଅନୁବାଦ ହେବ, ତାକୁ ଧ୍ୟାନ ଦେଇ ଶୁଣନ୍ତୁ ଏବଂ କହିବା ଆରମ୍ଭ କରନ୍ତୁ। ନି ଇଟା କାଙ୍ଗା ନି ବସା, ନା ଇଟା କାଙ୍ଗା ନାଇ ବସା। ନି ଇଟା କାଙ୍ଗା ନି ବସା, ନା ଇଟା କାଙ୍ଗା ନାଇ ବସା। ତାପରେ 2 ନମ୍ବରକୁ ପଳେଇ ଆସନ୍ତୁ। ସେ ଲୋକଟି ଆମ ଗାଁରେ, ଆମ ଲୋକଟି ତାଙ୍କ ଗାଁରେ। ସେ ଲୋକଟି ଆମ ଗାଁରେ, ଆମ ଲୋକଟି ତାଙ୍କ ଗାଁରେ। ସେ ଲୋକଟି ଆମ ଗାଁରେ, ଆମ ଲୋକଟି ତାଙ୍କ ଗାଁରେ। ତାକୁ କୁଇରେ ଅନୁବାଦ ଯଦି କରିବା, ତାହେଲେ କେମିତି ହେବ? ୱାଞ୍ଜୁ ଲୋକୁ ମାପେ, ମାଇ ଲୋକୁ ତାପେ। ୱାଞ୍ଜୁ ଲୋକୁ ମାପେ, ମାଇ ଲୋକୁ ତାପେ। ତାପରେ ଚାଲନ୍ତୁ 3 ନମ୍ବରକୁ। ପ୍ରିୟ ଦର୍ଶକ ବନ୍ଧୁ, 3 ନମ୍ବରଟି ଭାରି ଇଣ୍ଟରେଷ୍ଟିଂ ଏବଂ ଭାରି ୟୁନିକ୍ ମଧ୍ୟ। ଏହି 3 ନମ୍ବରଟିକୁ ଧ୍ୟାନ ଦେଇ ଶୁଣନ୍ତୁ, ଭାରି ମଜା ଲାଗିବ। ତା ସ୍ତ୍ରୀ ମୋ ପାଖରେ, ମୋ ସ୍ତ୍ରୀ ତା ପାଖରେ। ତା ସ୍ତ୍ରୀ ମୋ ପାଖରେ, ମୋ ସ୍ତ୍ରୀ ତା ପାଖରେ। ତା ସ୍ତ୍ରୀ ମୋ ପାଖରେ, ମୋ ସ୍ତ୍ରୀ ତା ପାଖରେ। ତାକୁ ଯଦି କୁଇରେ ଅନୁବାଦ କରିବା, କେମିତି ହେବ? ଧ୍ୟାନ ଦେଇ ଶୁଣୁଥିଲେ ହିଁ ବୁଝିପାରିବେ। ତାନା କୁଆ ମାପେ, ନାଇ କୁଆ ତାପେ। ତାନା କୁଆ ମାପେ, ନାଇ କୁଆ ତାପେ। ତାପରେ ତଳକୁ ପଳେଇ ଆସନ୍ତୁ 4 ନମ୍ବର। ଗୋଟାଏ ଜାଗାରେ 2 ଜଣ, ଆଉ ଗୋଟାଏ ଜାଗାରେ 5 ଜଣ। ଗୋଟାଏ ଜାଗାରେ 2 ଜଣ, ଆଉ ଗୋଟାଏ ଜାଗାରେ 5 ଜଣ। କୁଇରେ ଅନୁବାଦ କରିବା, ତାହେଲେ କେମିତି ହେବ ଦେଖନ୍ତୁ। ର ଜାଗା ତା ରି ଲୋକୁ ଅଟେ, ର ଜାଗା ତା 5 ଲୋକୁ। ର ଜାଗା ତା ରି ଲୋକୁ ଅଟେ, ର ଜାଗା ତା 5 ଲୋକୁ। ର ଜାଗା ତା ରି ଲୋକୁ ଅଟେ, ର ଜାଗା ତା 5 ଲୋକୁ। ତାପରେ ଚାଲନ୍ତୁ 5 ନମ୍ବର ଦେଖନ୍ତୁ। ମୁଁ ଜଣେ ଖାଇଲି, 5 ଜଣଙ୍କ ବିଲ୍ ଦେଲି। ମୁଁ ଜଣେ ଖାଇଲି, 5 ଜଣଙ୍କର ବିଲ୍ ଦେଲି। ମୁଁ ଜଣେ ଖାଇଲି, 5 ଜଣଙ୍କର ବିଲ୍ ଦେଲି। ତାକୁ ଯଦି କୁଇରେ ଅନୁବାଦ କରିବା, ତାହେଲେ କେମିତି ହେବ? ଆପଣମାନେ ଧ୍ୟାନ ଦେଇ ଶୁଣୁଛନ୍ତି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଧ୍ୟାନ ଦେଇ ଶୁଣିବା ଦରକାର, ଯାହାଫଳରେ କି ଏହି ବାକ୍ୟ ଗୁଡ଼ିକ ଆପଣମାନେ କହିପାରିବା ଦରକାର, ତାହେଲେ ଯାଇ କୁଇ କହିପାରିବେ। ର ଆନୁତି ସେ 5 ଲୋକରିଆ ବିଲ୍ ସିତେ। ର ଆନୁତି ସେ 5 ଲୋକରିଆ ବିଲ୍ ସିତେ। ର ଆନୁତି ସେ 5 ଲୋକରିଆ ବିଲ୍ ସିତେ। 6 ନମ୍ବର ଦେଖନ୍ତୁ। 10 ଜଣ ଗଲୁ, 7 ଜଣ ଫେରିଲୁ। 10 ଜଣ ଗଲୁ, 7 ଜଣ ଫେରିଲୁ। ତାକୁ କୁଇରେ ଅନୁବାଦ କରିବା। ଦଶୁ ଲୋକୁ ସାସାମୁ, ସାତୁ ଲୋକୁ ବାତାମୁ। ଦଶୁ ଲୋକୁ ସାସାମୁ, ସାତୁ ଲୋକୁ ବାତାମୁ। ତାପରେ ତଳକୁ 7 ନମ୍ବର। 8 ଜଣ ଆସିଲୁ, ଫେରିଲା ବେଳେ 10 ଜଣ ହେଲୁ। 8 ଜଣ ଆସିଲୁ, ଫେରିଲା ବେଳେ 10 ଜଣ ହେଲୁ। 8 ଲୋକୁ ବାତାମୁ ବ୍ରେତାତାବା 10 ଲୋକୁ ଆତାମୁ। 8 ଲୋକୁ ବାତାମୁ ବ୍ରେତାତାବା 10 ଲୋକୁ ଆତାମୁ। 8 ଜଣ ଆସିଲୁ, ଫେରିଲା ବେଳେ 10 ଜଣ ହେଲୁ। 8 ଲୋକୁ ଆତାମୁ ବ୍ରେତାତାବା 10 ଲୋକୁ ଆତାମୁ। 8 ନମ୍ବର ଦେଖନ୍ତୁ। ଆମେ ଗଲୁ ପୁଣି ସାଙ୍ଗେ ସାଙ୍ଗେ ଫେରିଲୁ। ଆମେ ଗଲୁ ପୁଣି ସାଙ୍ଗେ ସାଙ୍ଗେ ଫେରିଲୁ। 9 ନମ୍ବର, ଆମେ ଗଲୁ ପୁଣି ସାଙ୍ଗେ ସାଙ୍ଗେ ଫେରିଲୁ। ତାକୁ କୁଇରେ ଅନୁବାଦ କରିବା। ଆମୁ ସାସାମୁ ଏଙ୍ଗା ସାଙ୍ଗେ ସାଙ୍ଗେ ବ୍ରେତାତାମୁ। ଆମୁ ସାସାମୁ ଏଙ୍ଗା ସାଙ୍ଗେ ସାଙ୍ଗେ ବ୍ରେତାତାମୁ। ଆମେ ଗଲୁ ପୁଣି ସାଙ୍ଗେ ସାଙ୍ଗେ ଫେରିଲୁ। ଆମୁ ସାସାମୁ ଏଙ୍ଗା ସାଙ୍ଗେ ସାଙ୍ଗେ ବ୍ରେତାତାମୁ। 9 ନମ୍ବର ଦେଖନ୍ତୁ। ଖାଇଲା ବେଳେ 4 ଜଣ ଖାଇଲୁ, କିନ୍ତୁ ଟଙ୍କା ଦେଲା ବେଳେ 3 ଜଣଙ୍କର ଦେଲୁ। ଖାଇଲା ବେଳେ 4 ଜଣଙ୍କର ଖାଇଲୁ, କିନ୍ତୁ ଟଙ୍କା ଦେଲା ବେଳେ 3 ଜଣଙ୍କର ଦେଲୁ। ତାହାକୁ କୁଇରେ କହିବା। ତିସାବାନି 4 ଲୋକୁ ତିସାମୁ, ଏଙ୍ଗା ଟାକାଙ୍ଗା ସୀତାବାନି 3 ଲୋକୁରିଆ ସୀତାମୁ। ତିସାବାନି 4 ଲୋକୁ ତିସାମୁ, ଏଙ୍ଗା ଟାକାଙ୍ଗା ସୀତାବାନି 3 ଲୋକୁରିଆ ସୀତାମୁ। ତିସାବାନି 4 ଲୋକୁ ତିସାମୁ, ଏଙ୍ଗା ଟାକାଙ୍ଗା ସୀତାବାନି 3 ଲୋକୁରିଆ ସୀତାମୁ। ତିସାବାନି 4 ଲୋକୁ ତିସାମୁ, ଏଙ୍ଗା ଟାକାଙ୍ଗା ସୀତାବାନି 3 ଲୋକୁରିଆ ସୀତାମୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ମୋର କମେଣ୍ଟ ବକ୍ସକୁ ଯାଇ ଲେଖିବେ ଏବଂ ଆପଣମାନଙ୍କର ମତାମତ ଦେବେ, ଯାହାଫଳରେ କି ମୁଁ ଆପଣମାନଙ୍କର ମତାମତ ଅନୁସାରେ ମୁଁ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ତିଆରି କରିବାରେ ସକ୍ଷମ ହେଇପାରିବି। ତ ଆଗକୁ ଏଭଳି ଭାବରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ନିକଟକୁ ପହଞ୍ଚାଇବା ପୂର୍ବରୁ ପୁଣି ଥରେ କହି ରଖିବା ପାଇଁ ଚାହେଁ ଯେ ଆପଣମାନେ ଯଦି ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆମ ଭିଡ଼ିଓର କୁଇ ଭାଷା ଗୁଡ଼ିକ ଶିଖନ୍ତୁ।